ଭାଇମାନେ, ମିଷ୍ଟର ଓଡ଼ିଆ ଟେକ୍ର ଫାଇନାଲି 60,000 ସବସ୍କ୍ରାଇବର ହେଇସାରିଛନ୍ତି। ତ ଚାଲନ୍ତୁ, ଆମେ ସେଇ ଖୁସିରେ କିଛିଟା ବ୍ଲଗିଂ ଭିଡ଼ିଓ ବନେଇଛୁ। ଆମେ ପଞ୍ଚଲିଙ୍ଗେଶ୍ୱର ଯିବା, ବାଲେଶ୍ୱର ଜିଲ୍ଲାରେ ଉପସ୍ଥିତ ଥିବା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରରେ 222ଟି ପାହାଚ ଅଛି, ଆମେ ତାକୁ ଦେଖିବା, ତା ସହିତ କିଛିଟା ମଜାମସ୍ତି କରିବା। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ବ୍ଲଗ୍କୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମାନେ ସେମିତି କିଛି ପ୍ଲାନ୍ ନଥିଲା କି ଆଜି ଆମେ ବ୍ଲଗିଂ କରିବା, ଜଷ୍ଟ ଏମିତି 60,000 ସବସ୍କ୍ରାଇବର ଉପଲକ୍ଷେ। ତାପରେ ବି କୋଭିଡ଼-19 ପାଖରୁ ବୁଲାବୁଲି ବହୁତ କମ୍ ହେଇଛି ଆଉ ବୁଲିବାଟା ବହୁତ କଷ୍ଟ ହେଇଗଲା, ଆପଣମାନେ ବି ଜାଣିଥିବେ। ଆଉ କୋଭିଡ଼-19 ପରେ ଏତେ ଦୂର ରାସ୍ତା ଆସିବା ଆଜି ମୋର ଫାର୍ଷ୍ଟ ଟାଇମ୍। ଆପଣମାନେ ମାସ୍କକୁ ନେଇ ମାନେ ଆପଣମାନେ କିଛି ବି ସେଭଳିଆ ଭାବନ୍ତୁ ନାହିଁ କି ମୁଁ ମାସ୍କ କ'ଣ ପାଇଁ ପିନ୍ଧି ନାହିଁ, because ଗାଁ ଗହଳି ରାସ୍ତାରେ ଚାଲିଛି ଆଉ ଏଠି ବି ବିଶେଷ ଲୋକ ବାକ ନାହାନ୍ତି। ସ୍ପଟ୍ ଉପରେ ପହଞ୍ଚି ସାରିଲା ପରେ ନିଶ୍ଚିତ ମାସ୍କ ୟୁଜ୍ କରିବି। ମାନେ ଗାଁ ମଜା କିଛି ଅଲଗା।
ଗାଁ ମଜା ଅଲଗା।
ଭାଇ, ପାଖାପାଖି ପଞ୍ଚଲିଙ୍ଗେଶ୍ୱର ଆମେ ପହଞ୍ଚିଗଲୁ ଆଉ ଆମକୁ ପାଖାପାଖି ଲାଗିଲା ଅଧଘଣ୍ଟା ଲାଗିଲା ପ୍ରପରଲି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବା ପାଇଁ। ତ ଏଠି ବହୁତ ସାରା ମଜାମସ୍ତି କରିବା ଆଉ ତା ସହିତ ଏଠି ପଞ୍ଚଲିଙ୍ଗେଶ୍ୱର ଯେତେବେଳେ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଦେଖିବେ ଆପଣଙ୍କୁ ଗୋଟେ କଲେଜ ମିଳିଯିବ। ତ କଲେଜ ଗଲାବେଳକୁ କଲେଜ ଟୁର୍ କିଛି ନେବା। ଆଉ ବହୁତ ଫାର୍ଷ୍ଟ କ୍ଲାସ୍ ଲୋକେସନ୍ ଅଛି ଏଠି। ଯଦି ଆପଣମାନେ ରହିବା ପାଇଁ ଚାହୁଁଛନ୍ତି ବି, ହୋଟେଲ ବି ଷ୍ଟେ କରିବା ପାଇଁ ହୋଟେଲ ଅଛି, ବିଭିନ୍ନ ପ୍ରକାର ଏଠି ହୋଟେଲ ଅଛି। ଆଉ ମେନ୍ ପଏଣ୍ଟ ଯାଇକି ଏଠି ଗୋଟେ ପାହାଡ଼ ପାଖରେ ଯେଉଁ ମନ୍ଦିର ଅଛି ଆଉ ହୋଟେଲ୍ସ ଅଛି ରହିବା ପାଇଁ। ଏଠି ବିଶେଷ କରି ୱେଷ୍ଟ ବେଙ୍ଗଲ ଲୋକ ଅଧିକାଂଶ ସମୟରେ ରହିବା ପାଇଁ ଆସନ୍ତି। ଆଉ ମାନେ ହେଉଛି ୱେଷ୍ଟ ବେଙ୍ଗଲ ଲୋକ ମୁଢ଼ି ଆଉ ଏଠି ଯେଉଁ ପାଣି ମିଳୁଛି ମିଶେଇକି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ, ଆମେ ଏଠି ପାଖାପାଖି ପାହାଡ଼ ବି ଟୁର୍ କରିବା। ମୁଁ ବି ଯେତେବେଳେ ପଞ୍ଚଲିଙ୍ଗେଶ୍ୱର ଆସେ, ପାହାଡ଼ ଉପରକୁ ଯାଇ ଯିବା ପାଇଁ ସବୁବେଳେ ଚେଷ୍ଟା କରେ। ତ ମେ ବି ଟ୍ରାଏ କରିବା ଆଜି ବି ପାହାଡ଼ ଉପରକୁ ଯିବା ପାଇଁ, କେମିତି କ'ଣ ହେଉଛି ନିଶ୍ଚିତ ଦେଖିନେବା। ମାନେ ପୁରା ପାହାଡ଼ ଉପରକୁ ଯାଆନ୍ତିନି। ମଝିରେ ହଁ, ଆମେ କାହିଁ ସାଇଡ଼୍ ରହିବା ନାଇଁ ତ। ଭାଇ, କିସ ସବୁ ହେଲା। ପାଖାପାଖି ଆମେ ପହଞ୍ଚିଗଲୁ ଆଉ ବାଇକ୍ ଷ୍ଟାଣ୍ଡରେ ବି ଦେଖିପାରୁଥିବେ ମୋ ପଲସର 150 ଆଉ ବାଇକ୍ ବି ରଖିଦେଲୁ। ଆଉ ଏବେ ମେନ୍ ପଏଣ୍ଟ, ଆମେ ମନ୍ଦିର ଉପରକୁ ଯିବୁ ଆଉ କେତୋଟି ପାହାଚ, ଯେମିତି ଆପଣଙ୍କୁ ମୁଁ କହିଲି ପାହାଚ ଦେଖିବା ପାଇଁ, ତ ପାହାଚ ଚାଲନ୍ତୁ ଏବେ ଚଢ଼ି ନେବୁ, ପୁରା ଦେଖିନେବୁ। ମାନେ ଯେମିତି ଆପଣଙ୍କୁ କହିଥିଲି, କୋଭିଡ଼-19 ସମୟରେ ଯେକୌଣସି ବି ତୀର୍ଥ ସ୍ଥାନକୁ ଯାଅ, କିଛି ନା କିଛି ପ୍ରୋବ୍ଲେମ୍ ହେବ। ତ ନିହାତି ଦେଖନ୍ତୁ, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ମାନେ ଗୋଟିଏ ଦୋକାନ ଖୋଲା ନାହିଁ, ସବୁ କିଛି ବନ୍ଦ। ପାଖାପାଖି ମୋତେ ଲାଗୁଛି ଆମ ସାମ୍ନାରେ ଦୁଇ ଜଣ ଲୋକ ଗଲେ, ପଛରେ ଆମେ ଅଛୁ, ଆମ ଛଡ଼ା ବହୁତ କମ୍ ଲୋକ ଅଛନ୍ତି। ପଛରେ ଦେଖିପାରୁଥିବେ ପାହାଡ଼ ଅଛି। ଯେତେବେଳେ ପଞ୍ଚଲିଙ୍ଗେଶ୍ୱରରେ ଯେକୌଣସି ବି ପିଲାମାନେ ଆସନ୍ତି ନ୍ୟୁ ଇୟର୍ରେ, ଖାସ କରି ପଞ୍ଚଲିଙ୍ଗେଶ୍ୱର ପୁରା ଫୁଲ୍ ହେଇଯାଏ। ସେତେବେଳେ ଏଇସବୁ ୟୁଜ୍ କରନ୍ତି ଫିଷ୍ଟ କରିବା ପାଇଁ, ଖାଦ୍ୟ ବନେଇବା ପାଇଁ। ତାପରେ ଏଇସବୁ ଯେତିକି ଦୋକାନ ଦେଖୁଛନ୍ତି, ଭୋଗ ବିକ୍ରି ହୁଏ କିମ୍ବା କିଛି ଛୋଟ ଛୁଆଙ୍କ ଖେଳିବା ପାଇଁ ଟଲ୍ ବିକ୍ରି ହୁଏ। ତ ପଞ୍ଚଲିଙ୍ଗେଶ୍ୱର ମେ ବି ବାଲେଶ୍ୱର ଜିଲ୍ଲାରେ ବହୁତ ଫେମସ୍ ଅଛି, କିନ୍ତୁ ବାହିରୁ ଲୋକମାନେ ଆସିଲେ ସେମାନେ ବହୁତ ଭଲ ପାଆନ୍ତି। ଖାସ କରି ଏଇ ଆଖପାଖ ଲୋକମାନେ ବହୁତ ଦେଖି ଦେଖି ମାନେ ବୁଝିପାରୁଥିବେ, ଇଚ୍ଛା ନାହିଁ, ବଟ୍ ବାହାରେ ଲୋକ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ପଞ୍ଚଲିଙ୍ଗେଶ୍ୱର ରାସ୍ତା ଏସବୁ ଦେଖୁଛନ୍ତି ଯେ ପାଖାପାଖି ରାସ୍ତା ଏତେ କ୍ଲିୟର ନଥିଲା, 2018ରେ ହିଁ ଏ ରାସ୍ତାକୁ ସବୁ କ୍ଲିୟର କରାଯାଇଛି। ତ ଆମେ ଚାଲନ୍ତୁ ପୁରା ଉପର ପର୍ଯ୍ୟନ୍ତ ଚଢ଼ିବୁ, ସେଇଠି ଆପଣଙ୍କୁ ଦେଖିବୁ କି ହାଲଚାଲ କ'ଣ ରାସ୍ତାରେ। ବିଶେଷ କରି ରାସ୍ତା ହିଁ ମୋର ବହୁତ ପସନ୍ଦ।
ଆଗରୁ ଯେମିତି ରାସ୍ତା ଟିକେ ପ୍ରୋବ୍ଲେମ୍ ଥିଲା, ଏବେ ଖାସ କରି ରାସ୍ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସୁରୁଖୁରୁରେ ଯିବା ଆସିବା ପାଇଁ ଫ୍ୟାସିଲିଟି ମିଳିପାରୁଛି। ମୋ ସାଙ୍ଗ ଯିଏ ମୋ ସାଥିରେ ଆସିଛନ୍ତି, ଆଉ ପୁରା ଉପର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବୁ। ଉପରେ ତ ଏବେ କୋଭିଡ଼ ପାଇଁ କିଛିଟା ସେଭଳିଆ କଟକଣା ଅଛି, ବଟ୍ ଲୋକ ଆସୁନାହାନ୍ତି।
ଟିକେ ମାନେ କ୍ଲିୟର ଅଛି, କିନ୍ତୁ ଭିଡ଼ ନାହିଁ, କିନ୍ତୁ ଟିକେ ପରିଷ୍କାର ନାହିଁ ରାସ୍ତାଟା।
କ୍ଲିୟର ଅଛି। ହଁ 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 ହଁ।
ଲୋକ ଆତଯାତ ନାହିଁ ନା। ଟିକେ
ଆଉ ଉପର ପର୍ଯ୍ୟନ୍ତ ଯିବୁ, କିଛି ରୋକଠୋକ ପ୍ରୋବ୍ଲେମ୍ ନାହିଁ, ଦେଖିନେବୁ। ପ୍ରଥମେ ତ କହି ରଖୁଛି, କୋଭିଡ଼-19 ପାଇଁ ଠାକୁରଙ୍କ ଦର୍ଶନ କରିବା ପାଇଁ ଏଠି ମନା, ଯାହାକି ଆପଣ ଦେଖିପାରୁଥିବେ ବ୍ୟାନର ଲଗାଯାଇଛି, ଯାହାକି ତୀର୍ଥ ସ୍ଥାନକୁ ପରିସ୍ଥାନ କରିବା ମନା। ତ ଆମେ ଏଇଠୁ ଫେରିବା ପାଇଁ ପ୍ଲାନିଂ କରିଦେଲୁ, because କ'ଣ ପାଇଁ ନା ଏଠି କୋଭିଡ଼ ପାଇଁ ଯେତେବେଳେ ମନା କରାଯାଇଛି, ଆମେ ଯିବାଟା ବି ଉଚିତ ନୁହଁ, because ଆମେ ଚାହିଁଲେ ବି ଏଇ ପାଖରେ ରୋଡ଼ରେ ଦେଇକି ଯାଇ ହେବ, ବଟ୍ ଆମେ ସେମିତି କିଛି କରିବୁନି। ବଟ୍ ଆପଣଙ୍କୁ କିଛି ବନ୍ଧୁ ମୋର କମେଣ୍ଟ କରନ୍ତି, ମୁଁ ଆଗରୁ ଥରେ ଛାଡ଼ିଥିଲି, ଭାଇ ଇଏ ଯେ ଲାଗିଛି କାଠ ନା କଂକ୍ରିଟ୍? ଇଏ ହେଉଛି ଆକ୍ଚୁଆଲି କଂକ୍ରିଟ୍ ଅଛି। ତ ଆମେ ଭିତରକୁ ନଗଲେ ବି ଚେଷ୍ଟା କରିବୁ କି ଟିକେ ପାହାଡ଼ ଭିତରେ ଦେଇକି ଯିବା ପାଇଁ। ତ ଏହା ପ୍ଲାନିଂ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ନାହିଁ। ଏଠି କିଛିଟା ବି କାମ ଚାଲିଛି। ସେଭଳିଆ କିଛି ପ୍ଲାନିଂ ନଥିଲା କି କାହାକୁ ଫୋନ୍ ବି କରିନଥିଲେ ଖୋଲା ଅଛି କିମ୍ବା ଭିତରକୁ ଛାଡ଼ୁଛନ୍ତି କି ନାହିଁ। ବାସ୍ ଟିକେ ଆଜି ଇଚ୍ଛା ହେଲା କି ଭଗବାନଙ୍କର ଦର୍ଶନ କରିବା, ମେ ବି ଜାଗାକୁ ଆସିପାରିଲୁ, ସେଟା ହିଁ ମହାନ। ତ ଟିକେ ତ ଦୁଃଖ ହେଲା, କାହିଁକିନା କ୍ଲୋଜ୍ ଅଛି। ତ ଚାଲନ୍ତୁ ଟିକେ ଟିକେ ଯିବା ପାଇଁ ପାହାଡ଼ ଉପରକୁ ଚେଷ୍ଟା କରିବୁ। ମାନେ ଆମେ ଭାବିନଥିଲୁ କି କୋଭିଡ଼-19ରେ ଯେଉଁ ପଞ୍ଚଲିଙ୍ଗେଶ୍ୱରରେ ଏଠି ସବୁ କିଛି କ୍ଲୋଜ୍ ରହିବ, because close ରହିଛି। ଆଉ ଯେତିକି ବି ବୁଲିଲୁ, I Hope ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ସେୟାର କରନ୍ତୁ। ଭାବିଥିଲୁ ଭଗବାନଙ୍କ ଦର୍ଶନ କରିବା, ଯେଉଁ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଲିଙ୍ଗ ଆପଣମାନେ ଶୁଣିଥିବେ, ଦେଖିବା ପାଇଁ। ଯଦି ଆପଣମାନେ ବି ଏଇ ଜାଗାକୁ ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଆସିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ଜିଲ୍ଲାରେ ଗୁଗଲ୍ ମ୍ୟାପ୍ରେ ପଞ୍ଚଲିଙ୍ଗେଶ୍ୱର ବୋଲି ସର୍ଚ୍ଚ କରିଦେଲେ ଆପଣଙ୍କୁ ଲୋକେସନ୍ ମିଳିଯିବ। ନଚେତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏ ଏରିଆର ଲୋକେସନ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ବହୁତ ଆଶା ଥିଲା ଠାକୁରଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ ଯେତେ ହେଲେ। ତ ଆମେ ଏତିକି ହିଁ ଯେତିକି ବ୍ଲଗ୍ ଦେଖେଇଲୁ, I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। Thank you so much.
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।